ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ଗ୍ରାମବାସୀ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆମର ଏ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ ପଦଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମ ସହିତ ସହଯୋଗ କରିଛନ୍ତି ଏବଂ ଅଧିକନ୍ତୁ ଆମମାନଙ୍କୁ ଏକ ଅବସର ପ୍ରଦାନ କରିଛନ୍ତି ହରିକୀର୍ତ୍ତନ କରିବା ପାଇଁ। ଏଥିପାଇଁ ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କ ମଧ୍ୟରୁ ଅବଶ୍ୟ କେହି ଜାଣିଥାଇପାରନ୍ତି, ନ ଜାଣିଥାଇପାରନ୍ତି ହରିନାମ କାହିଁ କରାଯାଏ, କ'ଣ ବା ୟାର ସୁଫଳ ଅଛି। କିନ୍ତୁ ୟାର ଏପରି ସୁଫଳ ଅଛି, ଜ୍ଞାତ ସାରରେ ହଉ, ଜ୍ଞାତ ସାରରେ ହଉ, ଯଦି କେହି ହରିନାମ କରନ୍ତି ବା ଯେଉଁମାନେ ହରିନାମ ହରିକୀର୍ତ୍ତନ କରୁଛନ୍ତି, ତାଙ୍କ ସାଙ୍ଗେ ଯୋଗ ଦିଅନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ଅଂଶଗ୍ରହଣ କରନ୍ତି, ସେମାନେ ସମସ୍ତେ ସୁଫଳ ପାଆନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଷଷ୍ଠ ସ୍କନ୍ଦ ଭାଗବତର କଥା ଆପଣମାନେ ଜାଣିଥିବେ, ଅଜାମିଳ ଉପାଖ୍ୟାନ ଅଛି। ଅଜାମିଳ ମହାନ ପାପୀ ଥିଲା। ଚିତ୍ରଗୁପ୍ତ ତାର ବଡ଼ ପାଞ୍ଜି ତିଆରି କରି ରଖିଥିଲା। ଯମରାଜର ମନ୍ତ୍ରୀ ଚିତ୍ରଗୁପ୍ତ ପ୍ରତ୍ୟେକ ମଣିଷର ପାଞ୍ଜି ତିଆରି କରି ରଖିଛି। କ'ଣ କରୁଛି ପ୍ରତ୍ୟେକ ମଣିଷ, କ'ଣ କରୁଛି ସେ ପିକନିକ ଲେଖିକି ରଖୁଛି। ଆପଣମାନଙ୍କ ମଧ୍ୟରେ ଅବଶ୍ୟ କାହାରି ଏ କଥାରେ ବିଶ୍ୱାସ ହେଇପାରେ, ନ ହେଇପାରେ, କିନ୍ତୁ ସ୍ୱତଃସିଦ୍ଧ କଥା ଏଇଟା। ଏଇଟା ଭାଗବତର କଥା। ଶ୍ରୀମଦ ଭାଗବତମ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନ ପର। ଭାଗବତରେ ଯାହା ଲେଖା ହେଇଛି ଅମଳ ପ୍ରମାଣମୂଳକ କଥା, ବିଶୁଦ୍ଧ ପ୍ରମାଣମୂଳକ କଥା, ଭୁଲ ଭଟକା ନାହିଁ। ଭାଗବତ ଭଗବତ ଅବତାର, ଭାଗବତ କୃଷ୍ଣ ତୁଲ୍ୟ, ଭାଗବତ ଭଗବାନଙ୍କର ଅବତାର, ଭଗବାନଙ୍କର ବାଣୀ ଅବତାର। ସାଧାରଣ ନଭେଲ ଉପନ୍ୟାସର କଥା ନୁହଁ, ଆଇମା କାହାଣୀ କଥା ନୁହଁ। ଏ ଭଗବତ ବାଣୀ ଭଗବାନଙ୍କର ଅବତାର, ବିଶୁଦ୍ଧ ପ୍ରମାଣମୂଳକ କଥା। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ଏ କଥା କୁହାଯାଇଛି। ଭାଗବତ ତୁମେ ମାନିବ ନା, କହିବ ଏଇଟା ଆଇମା କାହାଣୀ, କପୋଳ କଳ୍ପିତ କାହାଣୀ, ହଁ ଭାଗବତ ଲେଖା ହେଇଛି ଠିକ ନୁହେଁ, ତୁମେ ମ୍ଲେଚ୍ଛ ଯବନ, ଏ ଯେଉଁ ଅପରାଧ କଲ ସେଥିପାଇଁ ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ। ଗୋଟେ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ, ଏ କଥା ଅଛି। ସେଥିପାଇଁ ଭାଗବତକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼େ। ଭାଗବତର ବାଣୀ ଆମକୁ ପ୍ରଚାର କରାହେଉଛି, ଆମ ଗୁରୁ ମହାରାଜ ସମଗ୍ର ଜଗତରେ ପ୍ରଚାର କରିଛନ୍ତି, ଆମେ ପ୍ରଚାର କରୁଛେ। ଆଜି ଭାଗବତ ଟୁଙ୍ଗି ଥିଲା ଆମ ଗାଁରେ, ପ୍ରତ୍ୟେକ ଗାଁରେ ଲୋକେ ଭାଗବତ ପଢ଼ୁଥିଲେ ସନ୍ଧ୍ୟାବେଳେ। ଆଜିକାଲି ଲୁପ୍ତ ପ୍ରାୟ ହେଇଯାଇଛି। ଭାଗବତ ଟୁଙ୍ଗି ଜାଗାରେ କ୍ଲବ ଗଢ଼ିଛ, ଖୋଲିଛ, ଟିଭି ଖଞ୍ଜିଛ, ନାଙ୍ଗଡ଼ା ଧାଙ୍ଗଡ଼ି ନାଚ ଦେଖୁଛ, ଭାଗବତ ଶୁଣୁନା। ଇଏ ଦୁର୍ଭାଗ୍ୟ ଆସିଛି, ଏ ଦୁର୍ଭାଗ୍ୟ ଆସିଛି। ତେଣୁ ଆମେ କହୁଛୁ ଦୁର୍ଭାଗ୍ୟକୁ ଦୂର କର, ସୌଭାଗ୍ୟ ଉଦିତ ହଉ। ଭାଗବତ ପାଠ କର। ଆମେ ମୂଳ ଭାଗବତ ବ୍ୟାସଦେବ ଲେଖିଛନ୍ତି, ସଂସ୍କୃତ ଭାଷାରେ ଲେଖା, ତାକୁ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ ଅନୁବାଦ କରିଥିଲେ ନବାକ୍ଷରୀ ବୃତ୍ତରେ, ଏ ଓଡ଼ିଶାରେ ପରିଚିତ। କିନ୍ତୁ ମୂଳ ଭାଗବତ ସଂସ୍କୃତ ଭାଷାରେ ଲେଖା, ବ୍ୟାସଦେବ ଲେଖିଛନ୍ତି। ଏଇ ମୂଳ ଭାଗବତ ଆମର ଗୁରୁ ମହାରାଜ ଇଂରେଜୀ ଭାଷାରେ ଲେଖିକିରି ବିଦେଶରେ ପ୍ରଚାର କଲେ। ସେଥିପାଇଁ ଏମାନେ ବିଦେଶୀ ଭକ୍ତ ଆସିଛନ୍ତି ଭାଗବତ ପଢ଼ିକିରି ଜାଣିକିରି। ଆଉ ସେ ଭାଗବତ ଆମେ ଆଜି ଓଡ଼ିଆରେ ପ୍ରକାଶ କରୁଛେ। ଆମର ବୁକ୍ ଷ୍ଟଲ୍ ଅଛି, ଭାଗବତ କିଣିକିରି ନିଅନ୍ତୁ। ମୂଳ ଶ୍ଲୋକ ଅଛି, ପ୍ରତି ଏ ଶବ୍ଦର ଅର୍ଥ ଅଛି, ଶ୍ଲୋକର ଅନୁବାଦ ଅଛି, ଆଉ ପ୍ରତି ଶ୍ଲୋକ ଉପରେ ଭାବାର୍ଥ ଦିଆହେଇଛି, ଭାଷ୍ୟ ଦିଆହେଇଛି, ଶ୍ଲୋକର ଭଲ କରି ବିଶ୍ଳେଷଣ କରି ବୁଝେଇ ଦିଆହେଇଛି। ଆପଣ ପଢ଼ନ୍ତୁ, ମୂଳ ଭାଗବତର କଥାଟା କ'ଣ ଜାଣିବେ। ଏ ଭାଗବତରେ ଅଛି, ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳର କଥା ଅଛି। ବଡ଼ ପାପୀ ଥିଲା, ମୃତ୍ୟୁ ସମୟକୁ 88 ବର୍ଷ ବୟସରେ ମରୁଛି। ଯେତେବେଳେ ମରୁଛି, ଏତେ ପାପ କରିଛି ତ ତିନି ଜଣ ଭୟଙ୍କର ମୂର୍ତ୍ତି ଯମଦୂତ ଉପସ୍ଥିତ ହେଲେ ତାକୁ ଯମପୁରକୁ ନେବା ପାଇଁ। କିନ୍ତୁ ତାର ସବା ସାନ ପୁଅର ନାମ ରଖିଥିଲା ନାରାୟଣ, ତାକୁ 5 ବର୍ଷ ବୟସ। 88 ବର୍ଷରେ ମରୁଛି, ସାନ ପୁଅର ବୟସ 5 ବର୍ଷ, ମାନେ 83 ବର୍ଷର ବୁଢ଼ା ପୁତ୍ର ଉତ୍ପାଦନ କରିଛି। ଏତେ ସ୍ତ୍ରୈଣ ଥିଲା ସେ, ଏତେ ସ୍ତ୍ରୈଣ ଥିଲା। ସାନ ପୁଅକୁ ଭଲ ପାଉଥିଲା, ସୁକୃତି ଥିଲା, ନାରାୟଣ ନାମ ରଖିଛି।
ତେଣୁ ତାକୁ ଡାକ ପକେଇଲା ଭୟରେ, ହେ ନାରାୟଣ କୁଆଡ଼େ ଗଲୁ, ମୋ ପାଖକୁ ଆ ବୋଇଲେ ଭଗବାନ ନାରାୟଣକୁ ଡାକିନି, ତା ପୁଅକୁ ଡାକିଛି। ସଂକେତ କରିକିରି ପୁତ୍ରକୁ ସଂକେତ କରି ଭଗବାନଙ୍କ ନାମ ଉଚ୍ଚାରଣ କରି ପକେଇଲା। ଏପରି ନାମର, ଭଗବାନଙ୍କ ନାମର ଏପରି ଗୁଣ ଅଛି। ସାଙ୍ଗେ ସାଙ୍ଗେ ଚାରିଜଣ ବିଷ୍ଣୁଦୂତ ଉପସ୍ଥିତ ହେଇଗଲେ, ଗଦା ଧରିକିରି ତଡ଼ିଲେ ଯମଦୂତଙ୍କୁ, ତୁମେ ଛୁଇଁ ପାରିବ ନା, କାରଣ ତା ସବୁ ପାପ କ୍ଷୟ ହେଇଗଲା, ସବୁ ପାପ କ୍ଷୟ ହେଇଗଲା। କେତେ ଅକଳନୀୟ ପାପ କରୁଥିଲା, କଳନା ନାହିଁ। ନାରାୟଣ ନାମ ଯେପରି ଉଚ୍ଚାରଣ କଲା ମୃତ୍ୟୁ ଶଯ୍ୟାରେ, ସଙ୍ଗେ ସଙ୍ଗେ ସବୁ ପାପ କ୍ଷୟ ହେଇଗଲା। ଏପରି ଭଗବତ ନାମ, ଏପରି ଭଗବତ ନାମ। ସେ ମଲା ନା, ସେ ଯମପୁରକୁ ଗଲା ନା, ତାର ଆୟୁଷ ବଢ଼ିଗଲା। ଏସବୁ ଷଷ୍ଠ ସ୍କନ୍ଧ ଭାଗବତରେ ବର୍ଣ୍ଣନା ଅଛି। ତାପରେ ସେ ଗଙ୍ଗା ଦ୍ୱାରକୁ ଯାଇଛି, ସାଧୁସଙ୍ଗ କରିଛି, ଭଜନ କରିଛି। ତାପରେ ସେ ବୈକୁଣ୍ଠକୁ ଯାଇଛି, ବିମାନ ଆସି ବୈକୁଣ୍ଠକୁ ଯାଇଛି, ସାଲୋକ୍ୟ ମୁକ୍ତି ପାଇଗଲା। ଏ ସାଙ୍କେତ ନାମାଭାସ ଫଳରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆପଣ ନାମ କରନ୍ତୁ। କଳିଯୁଗରେ ଅନ୍ୟ ଧର୍ମ ନାହିଁ। ହରେ ନାମ ହରେ ନାମ ନାମୈବ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, କେବଳ ହରିନାମ, ତା ନାମାବତାର। ଏହା ଛଡ଼ା ଅନ୍ୟ ଗତି ନା। କଳିଯୁଗ ଲୋକ କିଛି ସାଧନା କରିପାରିବେ ନା, ତପସ୍ୟା କରିପାରିବେ ନା, ଅଳ୍ପ ଆୟୁଷ। ଭଗବାନ ବଡ଼ କରୁଣାମୟ, ମହାପ୍ରଭୁ ବଡ଼ କରୁଣାମୟ। ସେ ଅବତୀର୍ଣ୍ଣ ହେଇକି ଗଲେ କଳିଯୁଗ ଲୋକମାନଙ୍କୁ ଆମେ ସର୍ବୋଚ୍ଚ ଜିନିଷ ଦେବା, ହରିନାମ ଦେବା, ଯେଉଁଥିରେ କି ମୁକ୍ତି ତ କରତଳଗତ, କିନ୍ତୁ ଶୁଦ୍ଧ ନାମ ହେଲେ ଭଗବାନ କୃଷ୍ଣ ମିଳିବେ, ଭଗବାନ ମିଳିବେ, ନାମ ପ୍ରେମ ମିଳିବ। ଏଇ କଥା। ସେଥିପାଇଁ ଆଉ ଭଗବାନଙ୍କୁ ସତତ ସ୍ମରଣ, ଟିକିଏ ଭୁଲିବା ନା ଆମେ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ସ୍ମରଣ କରିବା। ସହଜ ଉପାୟ ହେଉଛି ତାଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଥିରେ କିଛି ଖର୍ଚ୍ଚ ପଡ଼ୁନାହିଁ, କିଛି ଦୈହିକ କସରତ କରିବା ପାଇଁ ପଡ଼ୁନାହିଁ। ହାତ ମେ କାମ ମୁଖ ମେ ନାମ, ହାତରେ କାମ କର, ମୁଖରେ ନାମ ବୋଲ, କ'ଣ ଅସୁବିଧାଟା ଅଛି? ନା ଭଗବାନ ସହିତ ସହଜରେ ଯୁକ୍ତ ହେଇପାରିବ। ଭଗବାନ ସହିତ ଯୁକ୍ତ ହେଲେ ତୁମର ପାପ ତାପ କଟିଗଲା, ତୁମେ ବିଶୁଦ୍ଧ ହେଇଗଲ। ତୁମ ପାଖକୁ ସ୍ୱପ୍ନରେ ଯମ ଆସିପାରିବ ନା, ତମ ପ୍ରାରବ୍ଧ କର୍ମ ଖଣ୍ଡିଯିବ ନାମାଭାସ ସ୍ଥିତିରେ। ଏତେ କଥା ଅଛି। ସେଇଥିପାଇଁ ଏ ଦୁଃଖାଳୟରେ ପଡ଼ି ଦୁଃଖରେ ଜର୍ଜରିତ ହଉଛେ, ସେଥିରୁ ରକ୍ଷା ପାଇବାକୁ ଗଲେ ଭଗବାନଙ୍କ ନାମ କରିବାକୁ ପଡ଼ିବ। ସାଧୁ ମହାଜନଗଣ, ସାଧୁ ମହାଜନଗଣ ଆମମାନଙ୍କ ପାଇଁ ଉପଦେଶ ଦେଇଛନ୍ତି, ସେ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ। ହରି ହେ ପ୍ରପଞ୍ଚେ ପଡ଼ିଆ ଅଗତି ହଇଆ ନା ଦେଖି ଉପାୟ ଆର। ପ୍ରପଞ୍ଚେ ପଡ଼ିଆ
ହରିଆ না দেখে উপায় আর।
ଅଗତିର ଗତି ଚରଣୀ ଶରଣ তোমারে করিনু সার।
গতি অগতি তোমার কর সার।
করম জ্ঞান কিছু নাহি মোর সাধন ভজন নাই। করম জ্ঞান
কিছু নাহি মোর সাধন ভজন নাহি।
তুমি কৃপাময় আমি তো কাঙ্গাল, অহেতু কি কৃপা চাই। তুমি কৃপাময় আমি তো কাঙ্গাল,
অহেতুকি কৃপা চাহি।
বাক্য মন বেগ ক্রোধ জিহ্বা বেগ উদর উপস্থ বেগ। বাক্য মন বেগ ক্রোধ জিহ্বা বেগ উদর
উপস্থ বেগ।
মিলিয়া এসব সংসারে ভাসাই দিতেছে পরম বেগ। মিলিয়া
সব সংসারে ভাসায় দিতে পরম বেগ।
অনেক যতনে সেসব দমনে ছাড়িয়াছি আশা আমি। অনেক যতনে
সেসব জনমে ছাড়িয়াছি আশা আমি।
অনাথের নাথ ডাকি তব নাম এখন ভরসা ତବ ନାମ এখন ଭରସା তুমি।
ଅନାଥର ନାଥ ଡାକି ତବ ନାମ এখন ଭରସା ତୁମେ।
ମହାଜନ ବାକ୍ୟ, ସାଧୁ ମହାଜନ ଭକ୍ତି ବିନୋଦ ଠାକୁର ତାଙ୍କର ବାଣୀ। ପ୍ରପଞ୍ଚେ ପଡ଼ିଆ ଅଗତି ହଇଆ ନା ଦେଖି ଉପାୟ আর। କଣ ଉପାୟ ଅଛି? ଅଗତିର ଗତି ଚରଣେ ଶରଣ তোমারে କରିନୁ ସାର। କୃଷ୍ଣ ଚରଣ, ଭଗବତ ଚରଣ, ଜଗନ୍ନାଥଙ୍କ ଚରଣରେ ଶରଣ ବିନା ଅନ୍ୟ ଗତି ନା। କର୍ମ ଜ୍ଞାନ କିଛି ନାହିଁ ମୋର, ସାଧନ ଭଜନ ନାହିଁ। କଣ ଆମର ଅଛି? ଆମର କୌଣସି ଯୋଗ୍ୟତା ନାହିଁ। ତୁମି କୃପା ମୋ, আমি ତ କାଙ୍ଗାଲ, ହେତୁକି କୃପା ଚାই। କେବଳ ହେତୁକି କୃପା ପ୍ରାର୍ଥନା କରୁଛୁ। ସେ କୃପାମୟ ପରମ ଦୟାଲ ପରମ କୃପାମୟ ଭଗବାନ, ହଁ, ପରମ କୃପାମୟ ଭଗବାନ। ଆପଣ ଦେଖନ୍ତୁ, 5000 ବର୍ଷ ତଳେ ଭଗବାନ କୃଷ୍ଣ ଆବିର୍ଭୂତ ହେଇଥିଲେ ଏ ଧରାଧାମରେ, ନନ୍ଦନନ୍ଦନ ଯଶୋଦା ନନ୍ଦନ ରୂପରେ ବ୍ରଜରେ ଲୀଳା କରୁଥିଲେ, ବ୍ରଜଭୂମିରେ ଲୀଳା କରୁଥିଲେ। ଛୋଟ ପିଲା ହେଇଥିଲେ, ଛୋଟ ପିଲା ହେଇଥିଲେ, ଶିଶୁ ହେଇଥିଲେ, ଶିଶୁ ହେଇଥିଲେ। ସେତେବେଳେ କ'ଣ ଆସିଲା ନା, ବକାସୁରର ଭଗ୍ନୀ ପୁତନା ଆସିଲା। ପୁତନା ତାର ସ୍ତନରେ କାଳକୂଟ ବିଷ, କାଳକୂଟ ବିଷ ଭରିକିରି ଆସିଛି। କୃଷ୍ଣଙ୍କୁ ସ୍ତନ୍ୟପାନ କରେଇକିରି ତାକୁ ବିଷ ଖୁଆଇକିରି ମାରିଦବ ବୋଲି ଆଇଛି, ମାରିଦବ ବୋଲି ଆଇଛି। ଏ କଥା କରିକିରି ଆଇଥିଲା। ଏ କଥା ଭାଗବତର କଥା ଆପଣମାନେ ଜାଣିଥିବେ। ଅହୋ ବକି ସ୍ତନ କାଳକୂଟମ ଜିହ୍ୱାଶୟାପ୍ୟସାଧି ଲେଭେ ଗତି ଧାତୃଗୀତା କୋ ବା ଦୟାଳୁ ଶରଣಂ ବ୍ରଜାମ। କିନ୍ତୁ ଭଗବାନ କ'ଣ କଲେ? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ଭଗବାନ, ଭଗବାନ କେଡ଼େ କରୁଣାମୟ ଭଗବାନ, ଅଦ୍ଭୁତ କାରୁଣ୍ୟମୟ ଏବଂ ଅଦ୍ଭୁତ କର୍ମ ତାଙ୍କର। ଛୋଟ ଶିଶୁ ହେଲେ ବି ସେ ଭଗବାନ। ତାଙ୍କୁ ମାରିଦେବା ପାଇଁ ଆସିଛି କାଳକୂଟ ବିଷ ନେଇକିରି। ତେବେ ଯଶୋଦା ସ୍ତନନ୍ଧये, ଯଶୋଦା ମାତାର ସ୍ତନ୍ୟପାନ କରନ୍ତି କୃଷ୍ଣ, ଆଉ କାହାର ସ୍ତନ୍ୟପାନ କରନ୍ତି ନା। ତେବେ ପୁତନା ରାକ୍ଷସୀଟା ଆସିଛି, ସ୍ତନ୍ୟପାନ କରିବାକୁ ଡାକିଲା। ତେବେ ମାର କାମ କଲା, ମାର କାମ କଲା। ଏ ଭଲ ଗୁଣଟାକୁ କୃଷ୍ଣ ଗ୍ରହଣ କଲେ। କମ୍ବା ଦୟାଳୁ, କିଏ ଦୟାଳୁ ତାଙ୍କ ଭଳି ଅଛି? ତାକୁ ତ ମାରିଦେଲେ, ତାର କରୁଣା ସେଇଟା। ଅସୁରୀଟା ମରିଗଲା, କରୁଣା ଗଲା। ହଁ, କିନ୍ତୁ ଗତିଟା ପାଇଲା କ'ଣ? ଧାତ୍ରୋଚିତା ଗତି, ମାର ସ୍ଥାନ ଦେଇଦେଲେ ତାକୁ। ମା ଯୋଉଠି ସ୍ଥାନ ପାଇଛି ସେଠି ସ୍ଥାନ ଦେଇଥିଲେ। ଦେଖନ୍ତୁ କେଡ଼େ କରୁଣାମୟ ଭଗବାନ କୃଷ୍ଣ, ସେ ଜଗନ୍ନାଥ। ସେଇଥିପାଇଁ ଅହେତୁକି କୃପା ଚାଇ, ଆମେ ତାଙ୍କ କୃପା ପ୍ରାର୍ଥନା କରିବା। ଆମର କର୍ମ ଜ୍ଞାନ ନାହିଁ, ସାଧନ ଭଜନ ନାହିଁ, କିଛି ଆମର ଯୋଗ୍ୟତା ନାହିଁ, ଆମର କୌଣସି ଯୋଗ୍ୟତା ନାହିଁ। ଆମେ କେବଳ ତାଙ୍କ କୃପା ଚାହିଁବା, ଅହେତୁକି କୃପା। ସେଇଟା ଏଇ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରେ।
ଏଇ ଯୋଉ ହରିନାମ ଜରିଆରେ କୃପା ପ୍ରାର୍ଥନା। ହେ ହରେ, ହେ ହରେ, ହେ କୃଷ୍ଣ, ହେ ରାମ, ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ଦାସ। ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମା ବିଷମେ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ଏଇ ପ୍ରାର୍ଥନା ଆମର। ଏ ମହାପ୍ରଭୁ ଶିଖେଇଛନ୍ତି ଆମକୁ। ହେ ନନ୍ଦ ତନୁଜ, ହେ ନନ୍ଦ କୁମାର, ହେ ନନ୍ଦ ନନ୍ଦନ କୃଷ୍ଣ, ମୁଁ ଆପଣଙ୍କର କିଙ୍କର, ମୁଁ ଆପଣଙ୍କର ଦାସ। ମୁଁ ଏ ଭବସାଗରରେ, ଭୟଙ୍କର ଭବସାଗରରେ ପଡ଼ି ହାବଡୁବୁ ଖାଉଛି। ବିଷମେ ଭବାମ୍ବୁଧୈ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତା। କୃପା କରି, କୃପା କରି ମୋତେ ପାଦ ପଦ୍ମର ଧୂଳି ସଦୃଶ ଟିକେ ସ୍ଥାନ ଦିଅନ୍ତୁ, ଟିକେ ଚିନ୍ତା କରନ୍ତୁ, ଟିକେ ସ୍ଥାନ ଦିଅନ୍ତୁ। ଆପଣଙ୍କର ନିତ୍ୟ ଦାସ ଆପଣଙ୍କର ସେବା କରୁ। ଏଇ ପ୍ରାର୍ଥନା ଏ ହରିନାମ ସଂକୀର୍ତ୍ତନ ଜରିଆରେ କରାହଉଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ।
କୃଷ୍ଣ
ଅନ୍ୟ କଥା କିଛି କରା ଅହେତୁକି କୃପା କେବଳ ଆମେ ପ୍ରାର୍ଥନା କରିବା କୃପାମୟଙ୍କର। ଆମର କୌଣସି ସାଧନ ଭଜନ ଜ୍ଞାନ ନାହିଁ, କୌଣସି ଯୋଗ୍ୟତା ନାହିଁ, କ'ଣ କରିପାରିବା ଆମେ? କେବଳ କୃପା ପ୍ରାର୍ଥନା, ଅହେତୁକି କୃପା ଚାଇ। ବାକ୍ୟ ମନ ବେଗ କ୍ରୋଧ ଜିହ୍ୱା ବେଗ ଉଦର ଉପସ୍ଥ ବେଗ ମିଳିଆ ଏସବୁ ସଂସାର ବାଧାଏ ଦିତେছে ପରମ ଉଦ୍ବେଗ। ଏ ବେଗ ଗୁଡ଼ା ଆମେ ସହ୍ୟ କରିପାରୁନି। ବାକ୍ୟ ବେଗ, ମନ ବେଗ, କ୍ରୋଧ ବେଗ, ଜିହ୍ୱା ବେଗ, ଉଦର ବେଗ, ଉପସ୍ଥ ବେଗ। ଇରେ ରାତି ରାତି ଡେରି ହେଇଗଲାଣି ରେ, ଇଏ ବାବାଜୀ କ'ଣ କଥା କହୁଛି, ଆରେ ଭାତ ଗଣ୍ଡାକ ଶୀତଳ ହେଇଯିବ, ଉଠିକିରି ପଳେଇ ଯାଉଛନ୍ତି। ଉଠିକିରି ପଳେଇ, କେତେ ଲୋକ ଜମା ହେଇଥିଲେ, ଉଠି ପଳେଇଲେଣି। କ'ଣ ନା ଭୋକ ହେଲାଣି, ଭୋକ ହେଲାଣି, ଭାତ ଗଣ୍ଡାକ ଶୀତଳ ହେଇଯିବ, ଉଠିକିରି ପଳଉଛନ୍ତି। ଏ ବେଗ ଆମେ ସହ୍ୟ କରିପାରୁନି। ଏଥିପାଇଁ ଆମକୁ ଏ ସଂସାରରେ ଏ ଉଦ୍ବେଗ ଦଉଛି। ମିଲିଆ ଏସବୁ ସଂସାରେ ଭାଷାୟ ଦିତେ, କ'ଣ ମିଳିବ ଇଏ? ଚଷୁକୁଟା କାମ, ଏଥିରୁ କ'ଣ ମିଳିବ ରେ? ଏଥିରୁ କ'ଣ ମିଳିବ? ଇଏ ବିଚାର ମନରେ ଆସିଯାଉଛି, ବାବା କ'ଣ ମିଳିବ ଆଠୁ? କ'ଣ କରୁଛୁ କିରେ ତୁ ଏଠି? ଏଠି ଗଲେଣି ତୋ ସଙ୍ଗରୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ, କେ କେତେ ଧନ କିରେ? କେତେ ତୋ ସାଙ୍ଗରୁ ଗଲେଣି, ଗଣ୍ଠିରେ ବାନ୍ଧି ନେଲେଣି। ଟଙ୍କା ପଇସା ଧନ ସମ୍ପଦ ରୋଜଗାର କରିଛୁ, ଜମିବାଡ଼ି କରିଛୁ, ସବୁ ଗଣ୍ଠିରେ ବାନ୍ଧିକିରି ନବୁ କିରେ? କିଛି ନବୁନି ରେ ବାପା। ଆସିଛୁ ଏକଲା, ଯିବୁ ଏକଲା, ତୋ ସାଙ୍ଗରେ କିଏ ଯିବ? ଏଇ ହରିନାମ ଯଦି କରିଥବୁ, ଯଦି ଭଗବାନଙ୍କର ନାମ କରିଥବୁ, ଭଗବାନ ସାଧୁ ଗୁରୁ ବୈଷ୍ଣବଙ୍କର କଥା ଶୁଣିଥବୁ, ତାଙ୍କର କଥା ଅନୁଯାୟୀ କିଛି ସେବା କରିଥବୁ, ତାହେଲେ ଏଇ ପରମାର୍ଥିକ ଧନ ତୋ ସାଙ୍ଗରେ ଯିବ। କେହି ଯିବେ ନା, କେହି ଯିବେ ନା, କେହି ଯିବେ ନା ରେ, କେହି ଯିବେ ନା ତୋ ସାଙ୍ଗରେ। ଧନ ସମ୍ପତ୍ତି ପୁତ୍ର ପରିବାର କେହି ଯିବେ ନା, କେହି ଯିବେ ନା। ଶବ ହେଇଗଲା, କୁକେଇ କରି ନେଇ ପୋଡ଼ିକିରି ପାଉଁଶ କରିଦେବେ, କିଏ ଯିବ ସାଙ୍ଗରେ? କଥାଟା ପିତା ଲାଗୁଛି କିଅ? ଭଲ କିରି ଚିନ୍ତା କରନ୍ତୁ, ଗଭୀର ଭାବରେ ଚିନ୍ତା କରି ଦେଖନ୍ତୁ ବାପା, ଗଭୀର ଭାବରେ ଚିନ୍ତା କରି ଦେଖନ୍ତୁ। କେହି ଯିବେ ନା, ଏଇ ଧନ ଯିବ ସାଙ୍ଗରେ। ଏଇ ଧନ ଯଦି କରିଦେଇଥବୁ ତାହେଲେ ଭଗବାନଙ୍କ ସାମ୍ରାଜ୍ୟକୁ ଯିବୁ, କୃଷ୍ଣ ରାଜ୍ୟ, ଗୋଲକ ବୃନ୍ଦାବନ, ବୈକୁଣ୍ଠ ବା ଗୋଲକ ବୃନ୍ଦାବନକୁ ଯିବୁ, ସଦାନନ୍ଦମୟ ଧାମ, ଯୋଉଠି ଜନ୍ମ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ମୃତ୍ୟୁ ନାହିଁ, ସୁଖମୟ ପରମ ଆନନ୍ଦମୟ ଧାମ। ଆଉ ଏ ପ୍ରପଞ୍ଚକୁ ଆସିବ ନା, ଆଉ ଜନ୍ମ ହବ ନା, ଆଉ ଦୁଃଖ ଭୋଗିବ ନା। ଏଟା ଆପଣ ଚାହାନ୍ତି ନା? ଆପଣ ଚାହାନ୍ତି ନା ଏଇଟା? ଆପଣ ହଜାର ବାର ଲକ୍ଷ ବାର ଏଠିକି ଆସି କେତେବେଳେ ମାଙ୍କଡ଼ ହଉଛନ୍ତି, କୁକୁର ହଉଛନ୍ତି, ଶୁକର ହଉଛନ୍ତି, ପକ୍ଷୀ ହଉଛନ୍ତି, ପଶୁ ହଉଛନ୍ତି, କୀଟ ହଉଛନ୍ତି, ପତଙ୍ଗ ହଉଛନ୍ତି, ବୃକ୍ଷଲତା ହଉଛନ୍ତି ନା, କେତେ ଦୁଃଖ ପାଉଛନ୍ତି ନା? ଏଇଟା ଚାହାନ୍ତି ନା? ଏଇଟା ସହଜ ଉପାୟ ଦିଆଯାଇଛି କଳିଯୁଗରେ। କଳିଯୁଗରେ ସହଜ ଉପାୟ ନାମ, ସେଥିପାଇଁ କୁହାହଉଛି। ଅନେକ ଯତନେ ସେ ସବ ଦମନି ଛାଡ଼ିଆଛି ଆସାମି। ଅନେକ ଯତନେ ସେ ସବ ଦମନି
ଛାଡ଼ିଆছে ଆସାମି।
ଅନାଥେର ନାଥ ଡାକି ତବ ନାମ এখন ଭରସା তুমি।
ଅନାଥେର ନାଥ
ଡାକି ତବ ନାମ এখন ଭରସା তুমি। ତୁମେ ନିଜ ଚେଷ୍ଟା ବଳରେ ଏଗୁଡ଼ାକ ଦମନ କରିପାରିବ ନା, ଏଗୁଡ଼ାକ ଦମନ କରିପାରିବ ନା। ଭକ୍ତି ନ ଠାକୁର ମହାରାଜ ଆଶା ଛାଡ଼ିଛି, ମୁଁ ନିରାଶ ହେଇଯାଇଛି। ବର୍ତ୍ତମାନ କେବଳ ଆପଣଙ୍କ ନାମ ଡାକିବି, ଆପଣଙ୍କ ନାମ ହିଁ ଏକମାତ୍ର ଭରସା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ଭଗବାନଙ୍କର ନାମ କୀର୍ତ୍ତନ କଲେ ଭଗବାନ ତାଙ୍କ ରାଜ୍ୟରେ ଅଛନ୍ତି, ତାଙ୍କର ଧାମ ଅଛି ଗୋଲକ ବୃନ୍ଦାବନ, ସେଠି ଯାଇ ପହଞ୍ଚିଯାଏ ଡାକ, ଡାକ ପହଞ୍ଚିଯାଏ। ଯେମିତି ଟେଲିଫୋନ କରୁଛେ ଆମେ ଆଜିକାଲି, ଟେଲିଫୋନ ହେଉଛି, ତୁମେ ଏଠି ଅଛ, ଟେଲିଫୋନ କରୁଛ ଭୁବନେଶ୍ୱର, କ୍ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ, ତମ ବନ୍ଧୁ ଡାକିଲା, ଏ ଟେଲିଫୋନ କରୁଛି। କିନ୍ତୁ ଭଗବାନଙ୍କ ରାଜ୍ୟରେ ଟେଲିଫୋନ କିଏ ନା ଭଗବାନଙ୍କ ନାମ ଏଇଠି ରହି ଡାକିଲେ ଭଗବାନଙ୍କ ରାଜ୍ୟରେ ପହଞ୍ଚିଗଲା। କିଏ ଡାକୁଛି ରେ? ଡାକୁଛି। ବୁଢ଼ା ଠକ ଠକ ହେଇକିରି ଚାଲିଗଲା, ଚାଲିଗଲା, ଚାଲିଗଲା। ଭୋକ ଲାଗିଲା ବୁଢ଼ାକୁ, ପଳେଇଗଲା ବାଡ଼ି ଧରିକିରି ଠକ ଠକ କରି। ବେଗ ଉଦର ବେଗଟା ସହିପାରିଲା ନା, ନାଇଁ କ'ଣ ମିଳିବ ଚଷୁକୁଟା କାମ, ପିତା ଲାଗୁଛି ବାବା। ହଁ, ଭଗବାନଙ୍କ ରାଜ୍ୟରେ ଏ ଟେଲିଫୋନ ବାର୍ତ୍ତା ପହଞ୍ଚିଗଲା। ଭଗବାନ ଜାଣିଲେ ଡାକୁଛି ରେ ମତେ, ଧାଇଁ ଆସିବେ ଭଗବାନ, ଧାଇଁ ଆସିବେ। ଆପଣ ଦେଖନ୍ତୁ, ମହାଭାରତର କଥା ଅଛି। ହଁ, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭଗବାନଙ୍କୁ ତୁମେ ସନ୍ତୁଷ୍ଟ କରିପାରିଲେ ତୁମର ସବୁ ସନ୍ତୋଷ ବିଧାନ ହବ, ତୁମର ପରିବାର, ତୁମର ସଂସାର ସନ୍ତୁଷ୍ଟ ହେଇଯିବ। ଏ ସ୍ୱତଃସିଦ୍ଧ କଥା। ଭଗବାନ ଏକମାତ୍ର ପୂଜ୍ୟ ଆରାଧ୍ୟ, କୃଷ୍ଣ ଏକମାତ୍ର ପୂଜ୍ୟ ଆରାଧ୍ୟ, କୃଷ୍ଣ ସେବ୍ୟ ବସ୍ତୁ, ଆମେ ସେବକ, ଆମେ ତାଙ୍କ ନିତ୍ୟ ଦାସ, ସେ ଆମ ନିତ୍ୟ ପ୍ରଭୁ। ଆମେ ତାଙ୍କର ସେବା କରି, ତାଙ୍କର ନାମ ଗୁଣ କୀର୍ତ୍ତନ କରି, ତାଙ୍କର ସେବା କରି, ତାଙ୍କର ଅର୍ଚ୍ଚନ କରି, ତାଙ୍କର ବନ୍ଦନ କରି, ତାଙ୍କର ପାଦରେ ଶରଣ ନେଇ ସଖ୍ୟ ଆତ୍ମନିବେଦନ କରିକିରି ତାଙ୍କର ଆନନ୍ଦ ବିଧାନ କରିବା।
ସେ ସନ୍ତୁଷ୍ଟ ହେଲେ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭକ୍ତ ଏଇଆ କରେ, ଭକ୍ତ ଯେ ସେ ଏଇଆ କରେ, ତାର ଏକମାତ୍ର କାମ, ଅନ୍ୟ କାମ ନୁହେଁ। ହଁ, ଏ କୃଷ୍ଣର ସଂସାର ଯାହା ଦେଖୁଛ, ଏଇ କୃଷ୍ଣର ସେବାର ଉପକରଣ, ଉପଭୋଗର ଉପକରଣ ସବୁ। ପାଣ୍ଡବମାନେ ବଣରେ ରହିଛନ୍ତି, କପଟ ପାଶା ଖେଳ କରିକିରି ବନବାସ କରିଛନ୍ତି। ଆଉ ପାଞ୍ଚ ଭାଇ, ଦ୍ରୌପଦୀ ତାଙ୍କ ସ୍ତ୍ରୀ ବଣରେ ରହିଛନ୍ତି, ରାଜ୍ୟ ଗାଦି ସବୁ ଛାଡ଼ି ହରିକିରି ବଣରେ ରହିଛନ୍ତି। ଦୁର୍ବାସା ମୁନିକି ଡାକିଲା। ଦୁର୍ବାସା କ୍ରୋଧୀ ଋଷି, ଟିକିଏ ବ୍ୟତିକ୍ରମ ଦେଖିଲେ ରାଗିଯିବେ, ଏକଦମ ଯାହା କହନ୍ତି ନିଆଁ ହେଇଯିବେ, ଅଭିଶାପ ଦେଇଯିବେ, ଧ୍ୱଂସ ହେଇଯିବେ। ଆଉ ହଜାର ହଜାର ଶିଷ୍ୟ ତାଙ୍କର। ତାଙ୍କୁ ଡାକିଲା, ବାହାରିକି ଭଲ କରି ଖାଇବା ପିଇବାକୁ ଦେଲା, ସନ୍ତୁଷ୍ଟ କରିଦେଲା। କହିଲା, ଦେଖ ଅମୁକ ଜଙ୍ଗଲରେ ଏ ପାଣ୍ଡବମାନେ ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ହଜାର ହଜାର ଶିଷ୍ୟ ନେଇକରି ତାଙ୍କ ପାଖକୁ ଯାଆନ୍ତୁ। କାହିଁକି ନା ଜଙ୍ଗଲରେ ଅଛନ୍ତି, ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକରି ପହଞ୍ଚିଯିବେ। ଧର୍ମରାଜ ଯୁଧିଷ୍ଠିର, ବଡ଼ ବଡ଼ ଭାଇ ଯୁଧିଷ୍ଠିର ଧର୍ମରାଜ, ତାଙ୍କର ଅତିଥିଙ୍କର ସେବା କରି ଅତିଥିଙ୍କ ଆନନ୍ଦ ସନ୍ତୁଷ୍ଟ କରିବ। ଏଇ ଗୃହସ୍ଥ ଧର୍ମ ଶାସ୍ତ୍ର ଦିଆହେଇଛି। ତେଣୁ ଏମାନେ ସେବା କରିପାରିବେ ନାହିଁ, ଚର୍ଚ୍ଚା କରିପାରିବେ ନା। ତାଙ୍କ ପାଖରେ ବଣରେ ତ ଅଛନ୍ତି, କ'ଣ ତାଙ୍କ ପାଖରେ ଅଛି? ଧନ ସମ୍ପଦ ନାହିଁ। ହଜାର ହଜାର ଶିଷ୍ୟ ନେଇକି ଯିବେ, ଆଉ ଖାଇବାକୁ ଦେଇପାରିବେ ନା। ଏ ତାହେଲେ କ'ଣ ପୁଣି କହିছে, ନାହିଁ, ଆପଣ ଯିବେ, ପହଞ୍ଚିବେ ଦିନ 12ଟା ପରେ ପହଞ୍ଚିବେ, 12ଟା ପୂର୍ବରୁ ଜମା ପହଞ୍ଚିବେ ନାହିଁ। କାହିଁକି କହିବାର ତାତ୍ପର୍ଯ୍ୟ ଅଛି। ହଁ, 12ଟା ପରେ ପହଞ୍ଚିଲେ ଆଉ କିଛି ଖାଇବାକୁ ଦେଇପାରିବେ ନା। ମାନେ ସମସ୍ତେ ଖାଇ ପିଇ ସାରିଥିବେ, ଦ୍ରୌପଦୀ ଖାଇସାରିଥିବେ, ହାଣ୍ଡି ମାଜିକିରି ଉଡ଼େଇ ଦେଇଥିବେ, କିଛି ତ ନଥିବ ଆଉ। ତେଣୁ ଦୁର୍ବାସା ମୁନି ରାଗିଯିବେ, ଅଭିଶାପ ଦେଇଯିବେ, ଧ୍ୱଂସ ହେଇଯିବେ, ମରିଗଲେ ଗଲା ଆଉ। ଇଏ କୂଟ କରିଛି, ଇଏ କୂଟ କରିକିରି ପଠଉଛି, କୂଟ କରିକିରି ପଠଉଛି। କିନ୍ତୁ ପାଣ୍ଡବମାନେ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ, କୃଷ୍ଣଙ୍କର ପ୍ରିୟ ଭକ୍ତ। କୃଷ୍ଣ ବରାବର ତାଙ୍କୁ ସାହାଯ୍ୟ କରନ୍ତି ଆଉ ତାଙ୍କ ପାଖରେ ବରାବର ଥାଆନ୍ତି। ଯେତେବେଳେ ଡାକ ପକାନ୍ତି, କୃଷ୍ଣ ଦୌଡ଼ିକି ଯାଇ ପହଞ୍ଚାନ୍ତି। ଏ ହେଉଛି ଭକ୍ତ କଥା। ଭକ୍ତ ବତ୍ସଳ ଭଗବାନ, ଭକ୍ତ ପ୍ରିୟ। ହଁ, ତେଣୁ ଇଏ କରିବ କାହିଁକି ନା ଦ୍ରୌପଦୀ ଯଦି ଖାଇଦେବେ, ଦ୍ରୌପଦୀ ଶେଷରେ ଖାଆନ୍ତି। ପଞ୍ଚପତି ତାଙ୍କର ଅଛନ୍ତି, ଦ୍ରୌପଦୀଙ୍କର ପଞ୍ଚପତି। ଆଉ ସମସ୍ତଙ୍କୁ ଆଗ ଅତିଥି ଯଦି କିଏ ଥିବେ ତାଙ୍କୁ ଖାଇବା ପିଇବାକୁ ଆଗ ଦିଆଯିବ, ତାପରେ ତାଙ୍କର ପତିମାନଙ୍କୁ ଖାଇବାକୁ ଦେବ ଦ୍ରୌପଦୀ। ଏ ସମସ୍ତେ ଆଉ କେହି ବାକି ନାହାନ୍ତି ତ ଦ୍ରୌପଦୀ ଶେଷରେ ଖାଇବେ। ଦ୍ରୌପଦୀ ଶେଷରେ ଖାଇକିରି ହାଣ୍ଡି କୁଣ୍ଡେଇ ମାଜିକି ଉଗୁଡ଼େଇ ଦେବେ ତ ଆଉ ଅତିଥି ସେବା ହେଇପାରିବ ନା। ଦ୍ରୌପଦୀ ଯଦି ନ ଖାଇଥିବେ ତାହେଲେ ଯେତେ ହଜାର ସଂଖ୍ୟକ ଆସନ୍ତୁ, ଲକ୍ଷେ ସଂଖ୍ୟକ ଆସନ୍ତୁ, ଦ୍ରୌପଦୀ ଖାଇବାକୁ ଦେଇଦେବେ। ତାଙ୍କର ଯୋଉ ହାଣ୍ଡିରେ ରାନ୍ଧିଥିବେ, ହଁ, ହାଣ୍ଡିରେ ରାନ୍ଧିଥିବେ, ସେ ଜମା ଶେଷ ହବ ନା। ଇଏ ଦ୍ରୌପଦୀଙ୍କର ଗୁଣ ଅଛି, ସେ ଶେଷ ହବ ନା, ସେ ଭରପୁର ହେଇକି ରହିବ। ଯେତେ ହଜାର ସଂଖ୍ୟା, ଲକ୍ଷ ସଂଖ୍ୟା ଆସିଲେ ସେ ଖାଇବାକୁ ଦେଇଦେବେ। ଆଉ ଦ୍ରୌପଦୀ ଯଦି ଖାଇଦେଲେ ଆଉ ଦେଇପାରିବେ ନା। ସେଥିପାଇଁ କହିଲା, ଆପଣ ଦିନ 12ଟା ପରେ ଯିବେ, ଦ୍ରୌପଦୀ ଖାଇସାରିଥିବେ, ତାହେଲେ ଆଉ ଚର୍ଚ୍ଚା କରିପାରିବେ ନା। ଦୁର୍ବାସା ରାଗିବେ ଆଉ ତାଙ୍କୁ ଅଭିଶାପ ଦେଇଦେବେ, ମରିଯିବେ। ଆଉ ଏଇ କୂଟ କରି ପଠଉ। ସେଇଆ ହେଲା, ଦୁର୍ବାସା ପହଞ୍ଚିଲେ, ଦ୍ୱିପହର ହେଇଗଲାଣି। ଦୁର୍ବାସା ମୁନି ପହଞ୍ଚିଲେ ଆଉ ହଜାର ହଜାର ଶିଷ୍ୟ ନେଇକିରି। ଧର୍ମରାଜ ଯୁଧିଷ୍ଠିର ଓ ଅତିଥି ନାରାୟଣ ଆସିଛନ୍ତି, ଦଣ୍ଡବତ ପ୍ରଣାମ କଲେ ଆଉ ତାଙ୍କୁ ନିମନ୍ତ୍ରଣ କଲେ, ଆପଣ ଶୀଘ୍ର, ଏ ଦ୍ୱିପହର ହେଇଗଲାଣି, ଆପଣ ଶୀଘ୍ର ଆହ୍ନିକ ଆଦି ଶେଷ କରିକିରି ଆସନ୍ତୁ, ଆମେ ଆପଣଙ୍କର ସେବା କରିବୁ। ଆଉ ଯାଆନ୍ତୁ ଶୀଘ୍ର। ଏହା କରି ସେ ଗଲେ ନିକଟସ୍ଥ ଝରଣାରେ ସବୁ ସ୍ନାନ କରିବା ପାଇଁ, ନଦୀରେ ସ୍ନାନ କରିବା ପାଇଁ ଦୁର୍ବାସା ମୁନି ଗଲେ ଆଉ ତାଙ୍କର ହଜାର ହଜାର ଶିଷ୍ୟ ଗଲେ। ସବୁଠୁ ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର, କାହିଁକି ନା ସେ ଆସିଲା କାହିଁକି ଯୁଧିଷ୍ଠିର କହିବେ, ଦ୍ରୌପଦୀ ଆଣ, ଅତିଥିଙ୍କ ପାଇଁ ଖାଦ୍ୟ ଆଣ। ଆଉ ଖାଦ୍ୟ ତ ନାହିଁ, ଆଉ ଦ୍ରୌପଦୀ ଦେବେ କ'ଣ? ଦ୍ରୌପଦୀ ଖାଇ ପିଇ ସାରିଛନ୍ତି, ହାଣ୍ଡି କୁଣ୍ଡେଇ ଧୋଇକିରି ଉଗାଡ଼ି ଦେଇଛନ୍ତି। ଆଉ ତ ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର। ଇଏ ଏ ଭୟଙ୍କର ସଙ୍କଟ ସମୟ, ଏ ଭୟଙ୍କର ବିପଦ ସମୟ, ଏ ବିପଦରୁ, ଏ ସଙ୍କଟରୁ ମୋତେ କିଏ ଉଦ୍ଧାର କରିବ? ବିପଦ ଭଞ୍ଜନ, ବିପଦ ଭଞ୍ଜନ ମଧୁସୂଦନ, ମଧୁସୂଦନ ବିପଦ ଭଞ୍ଜନ, ବିପଦ ଭଞ୍ଜନ ଜଗନ୍ନାଥ, ବିପଦ ଭଞ୍ଜନ ଜଗନ୍ନାଥ, ବିପଦ ଭଞ୍ଜନ ମଧୁସୂଦନ, ବିପଦ ଭଞ୍ଜନ କୃଷ୍ଣ ଛଡ଼ା କିଏ ରକ୍ଷା କରିବ? ମନେ ଅଛି କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କୁ ବିବସ୍ତ୍ର କରାଯାଉଥିଲା, ସେଠି କେହି ରକ୍ଷା କରିପାରିନାହାନ୍ତି, କୃଷ୍ଣ ରକ୍ଷା କରିଥିଲେ। କୃଷ୍ଣ ରକ୍ଷତି, କୃଷ୍ଣ ରକ୍ଷତି, କୃଷ୍ଣ ବିନା ରକ୍ଷାକର୍ତ୍ତାର କେହ ନା। କୃଷ୍ଣ ଯେ ରକ୍ଷକ আর ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ। ଏ କଥାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡ଼ିବ। ଏ ଭକ୍ତର ଦୃଢ଼ ବିଶ୍ୱାସ, ପ୍ରତ୍ୟେକ ଦୃଢ଼ ବିଶ୍ୱାସ ସ୍ଥାପନ। ବିଶ୍ୱାସ ନା ନାହିଁ ସଂଶୟ ଅଛି, ସଂଶୟ ଆତ୍ମା ବିନଶ୍ୟତି। ଯାହାର ସନ୍ଦେହ ଅଛି ବାକ୍ୟରେ ସେ ବିନାଶ ହବ। ଯାହାର ସଂଶୟ ନାହିଁ, ସନ୍ଦେହ ନାହିଁ, ଦୃଢ଼ ବିଶ୍ୱାସ ଅଛି, ସେ ସୁରକ୍ଷିତ ହେଉଛି ନିଶ୍ଚିତ ଭାବରେ। ବିଶ୍ୱାସ ମିଳ ହି କୃଷ୍ଣ ତର୍କେ ବହୁ ଦୂର, ଏ କଥା ଅଛି। ତୁମେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି, ନିଶ୍ଚୟ ପାଇବ। ତୁମର ସନ୍ଦେହ ଅଛି, ପାଇବ ନା, ବିନଷ୍ଟ ହବ, ଏଇ କଥା। ତେଣୁ ଦେଖିଲେ କୃଷ୍ଣ ଛଡ଼ା କେହି ରକ୍ଷା କରିପାରିବେ ନା।
ତେଣୁ କୃଷ୍ଣଙ୍କୁ ଡାକ ପକେଇଲେ। କୃଷ୍ଣ ଅଛନ୍ତି ଦ୍ୱାରକାରେ, କୃଷ୍ଣ ତାଙ୍କର ଦ୍ୱାରକାରେ ଅଛନ୍ତି। ଦ୍ୱାରକାରେ ଅଛନ୍ତି, ତାଙ୍କ ରାଣୀମାନଙ୍କ ସହିତ ପଶା ଖେଳୁଛନ୍ତି କୃଷ୍ଣ ଦ୍ୱାରକାରେ ବସି। ବଣରେ ଡାକ ପକେଇଲେ ଦ୍ରୌପଦୀ, ହେ କୃଷ୍ଣ, ହେ ଜଗଦୀଶ, ହେ କରୁଣାମୟ, ହେ ବିପଦ ଭଞ୍ଜନ, ହେ ଅନାଥର ନାଥ ଜଗଦୀଶ୍ୱର କୃଷ୍ଣ, ରକ୍ଷା କର ବିପଦରୁ। ଏ ହେଲା ଟେଲିଫୋନ କଲ୍। ଏ ଭଗବାନଙ୍କ ନାମ ଟେଲିଫୋନ କଲ୍ ବାଜିଲା। ଟେଲିଫୋନ କିଏ ଡାକୁଛି ରେ? ଜାଣିପାରିଲେ ଦ୍ରୌପଦୀ ଡାକୁଛି। ସାଙ୍ଗେ ସାଙ୍ଗେ ଟେଲିଫୋନ ଚାଲିଗଲା, ଦ୍ରୌପଦୀ ଡାକୁଛି। ଭଗବାନଙ୍କ ନାମ କଲେ ଭଗବାନ ପାଖରେ ପହଞ୍ଚିଯାଏ, ଅନ୍ୟ କୌଣସି ଉପାୟ ନାହିଁ। ସେଥିପାଇଁ ଧାଇଁଲେ ଧାଇଁଲେ, ଗଳଧର୍ମ ହେଇକିରି ଧାଉଁଛନ୍ତି, ଧାଇଁ ସଇଁ ହେଇକି ଧାଉଁଛନ୍ତି। ଦୂରରୁ ଡାକୁଛନ୍ତି, ଦ୍ରୌପଦୀ, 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 ମତେ ଭାରି ଭୋକ, ମତେ କିଛି ଖାଇବାକୁ ଦେ। ଏ ଡାକି ଡାକିକିରି ପହଞ୍ଚି ଯାଉଛନ୍ତି। ଆସିକିରି ଦ୍ରୌପଦୀ କହିଲେ, ମୋ କଥାଟା ଟିକେ ଶୁଣ। ମୁଁ କିଛି ଶୁଣିବି ନାହିଁ, ମତେ ଭାରି ଭୋକ, ଆଗ ଖାଇବାକୁ ଦିଅ, ତାପରେ କଥା ଶୁଣିବି। ଆରେ ମୋର ତ ସେଇ ସମସ୍ୟା, ଖାଇବାକୁ ନାହିଁ ବୋଲି ତ ଡାକୁଛି ଆପଣଙ୍କୁ। ଆଉ ନା କିଛି କ'ଣ ନାହିଁ, ମୋ ପାଇଁ ନିଶ୍ଚୟ କିଛି ଥବ ନା ନାହିଁ କ'ଣ ମ? ଆଇନ ଆଇଲ, ତମ ଯୋଉ ରାନ୍ଧିଥିଲ ହାଣ୍ଡି କୁଣ୍ଡେଇ ଟିକେ ଆଇଲ ଦେଖିବା, ନିଶ୍ଚୟ ମୋ ପାଇଁ କିଛି ନାହିଁ ବୋଲି କ'ଣ ନା, ଦେଖିବା ଦେଖିବା। ଏହାପରେ ଶାଗ ରାନ୍ଧିଥିଲେ, ଗୋଟାଏ ଶାଗ ପତା ଲାଗିଥିଲା, ଗୋଟେ ଶାଗ ପତା ଲାଗିଥିଲା ପଲମ କଡ଼ରେ, ସେଇଟା ଘଷିକିରି ମାରିକିରି ଛାଡ଼ି ନଥିଲା। ଏଇ ଅଛି ତ ଆଉ ସେ ଗୋଟାଏ ଶାଗ ପତା ନେଇଗଲେ, ପାଟିରେ ପକେଇଦେଲେ, ଆଉ ଗିଲାସେ ପାଣି ପିଇକିରି ହାକୁଡ଼ି ଉପରେ ହାକୁଡ଼ି ପକେଇଦେଲେ। ଇରେ ପେଟ ଭରିଗଲା। ଦ୍ରୌପଦୀ ଭୁରି ଭୋଜନ ଦେଇଦେଲୁ ମୋତେ, ଓ ଏତେ ଖାଇବାକୁ ଦେଇଦେଲୁ, ମୋ ପେଟ ଭାରି ହେଇଗଲାଣି। ଦେଖନ୍ତୁ, ହଁ, ଭକ୍ତର ନିବେଦିତ, ଭକ୍ତର ନିବେଦିତ, ଭକ୍ତ ଅଣୁ ପରିମାଣରେ ଦେଲେ ଭଗବାନଙ୍କର ଭୁରି ପରିମାଣେ ହୁଏ। କାରଣ ସେ ହେଉଛନ୍ତି ଭାବ ବିନୋଦିଆ। ଇରେ ଭକ୍ତ ଭାବଟା ଗ୍ରହଣ କରନ୍ତି ବାପା। ସେ କ'ଣ ଖାଆନ୍ତି କିଅ? ସେ କ'ଣ ତମ ଭାତ ଡାଲି ଖାଇକି କହୁଛନ୍ତି? ତୁମେ ତ କହିବ ସେ ତ ସବୁ ଖାଇଦେବେ, ତ ଆମର ସରିଦେବ, ଆମେ ଭଗବାନଙ୍କୁ ଦବା ନା? ତୁମେ ଜମା ଦବ ନା ଭଗବାନଙ୍କୁ। ଇରେ ସବୁ ତ ଖାଇଦେବେ, ଆଉ ଜଗନ୍ନାଥ କେତେ ଖାଉଛି ଓ ଦିନକୁ? ଇରେ ସବୁ ଖାଇଦେବ ଆମର, ଆମ ପାଇଁ ତ କିଛି ରହିବ ନା। ତେଣୁ ତୁମେ ଜମା ଦବ ନା। ନା, ଭକ୍ତ ଭାବ, ଭାବ ବିନୋଦିଆ ହରି। ତମ ଭାବଟା କ'ଣ ଅଛି ତାଙ୍କ ସାଙ୍ଗରେ? ଭକ୍ତି ଭାବ କେତେ ଅଛି, ପ୍ରୀତିର ଭାବ କେତେ ଅଛି? ସେଇ ପତ୍ରಂ ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅଶ୍ନାମି। ଭକ୍ତି ପ୍ରୟତ ଆତ୍ମନ। ଏ ଗୀତାର କଥା, ଭକ୍ତିରେ ପତ୍ରଟିଏ ଦିଅ। ଏ ଭକ୍ତିରେ ଗୋଟେ ଶାଗ ପତ୍ର ଦେଇଥିଲା ଦ୍ରୌପଦୀ। ଏ ଭକ୍ତି ଭାବନା କଥା, ପ୍ରୀତିର କଥାଟା ଆଜ୍ଞା, ଅନ୍ୟ କଥା କିଛି ନାହିଁ। ସୁଦାମା ବିପ୍ର, ଗରିବ ସୁଦାମା ବ୍ରାହ୍ମଣ ଯାଇଥିଲା ଇରେ ଖୁଦ ଗଣ୍ଡାଏ ନେଇକିରି, କୋଉ ପୁରୁଣା ଖୁଦ, କୋଉ କାଳର, ତା ଘରେ ନଥିଲା, ପଡ଼ିଶା ଘରୁ ଆଣିଛି। ଆଉ ଦବ କ'ଣ, ଲାଜ ମାଇଲାଣି। ଆରେ ବନ୍ଧୁ ଆସିଛନ୍ତି, ମୋର ବନ୍ଧୁ ଆସିଛନ୍ତି। କୃଷ୍ଣ ପାଖରେ ଖବର ପହଞ୍ଚିଲା। ଦ୍ୱାରୀ କହିଲା, ସୁଦାମା ବିପ୍ର ଆସିଛନ୍ତି କିଏ? ଡାକ ଡାକ ଡାକ। ଧାଇଁ ଆସିଲେ, ମୋ ବନ୍ଧୁ ଆସିଛନ୍ତି। ଆଦର କରି ନେଇଗଲେ, ସିଂହାସନ ଉପରେ ବସେଇ ପକେଇଲେ, ତାଙ୍କ ଗୋଡ଼ ଧୋଇଦେଲେ। ତାଙ୍କ ଗୋଡ଼ ଧୋଇଦେଲେ, ଗୋଡ଼ ଧୁଆ ପାଣି ଟିକେ ନେଇକିରି ପାଇ ପକାଉଛନ୍ତି, ଛିଞ୍ଚି ହେଇ ପଡ଼ୁଛନ୍ତି। ରୁକ୍ମିଣୀ ପ୍ରଭୃତି ରାଣୀ କ'ଣ, ରୁକ୍ମିଣୀ ଆସିକିରି, ଆରେ କିଏ ଇଏ ଗୋଟେ, କିଏ ଛିଣ୍ଡା ଲେଖଡ଼ା ପିନ୍ଧିଛି, ୟାକୁ କ'ଣ ସିଂହାସନରେ ବସେଇଲେଣି, ୟାଙ୍କ ଗୋଡ଼ ଧୋଇ ପକେଇଲେଣି, ପୂଜା କଲେଣି। ଇରେ ଭକ୍ତ, ଭକ୍ତ ବତ୍ସଳ ଭଗବାନ, ଭକ୍ତର ଏତେ ପ୍ରିୟ, ହଁ, ଏତେ ସେବା କରି ପକେଇଲେ କୃଷ୍ଣ ତାଙ୍କର ପ୍ରୀତି। ଏ ପ୍ରୀତିର କଥାଟା, ଏ ପ୍ରୀତିର କଥାଟା, ଭକ୍ତିର କଥାଟା। ସେଇଠୁ ପଚାରୁଛନ୍ତି, ବନ୍ଧୁ ମୋ ପାଇଁ କ'ଣ ଆଣିଛ, ମତେ କାହିଁ ଦଉନା? କୃଷ୍ଣ ତ ସବୁ ଜାଣନ୍ତି, ତାଙ୍କୁ ଅଜଣା ତ କିଛି ନୁହେଁ। ତୁମେ ଘରୁ ଆସିଲା ବେଳେ ନିଶ୍ଚୟ କିଛି ମୋ ପାଇଁ ଆଣିଛ, କିନ୍ତୁ ଦବା ପାଇଁ ତ ଲାଜ ମାରୁଛି, ଆଉ ଦେବେ କ'ଣ, କାଖରେ ଡାକିଛନ୍ତି। ସେଇଠୁ ଟାଣି ଆଣିଲେ, ଛିଣ୍ଡା କନା ଛିଡ଼ିଗଲା, ତଳେ ଜମା ହେଇପଡ଼ିଲା, ବୁଣି ହେଇଗଲା, ମୁଠାଏ ନେଇକରି ଖାଇଦେଲେ। ଓ କେଡ଼େ ସୁନ୍ଦର ଜିନିଷ! ତୁମେ ଯଦି ଖାଇବ, ଓ ଇଏ ଲୁଣିଆ ଲାଗୁଛି, କୋଉ ଖାଳ ପୁରୁଣା ଗମୁଆ, କିନ୍ତୁ ଭଗବାନ କହିଲେ କେଡ଼େ ସୁନ୍ଦର ଜିନିଷ, କ'ଣ ଖାଇଲେ କିଅ? ଏ ଭକ୍ତିର କଥାଟା, ଭକ୍ତି ପ୍ରୀତି ଭାବର କଥାଟା। ତୁମ ଭାବ ଥିବ ତ, ଭାବରେ ଦଉଛ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ପତ୍ରଟିଏ ଦିଅ, ପୁଷ୍ପ ଫୁଲଟିଏ ଦିଅ, ଫଳଟିଏ ଦିଅ, ପାଣି ମୁନ୍ଦେ ଦିଅ, ଆନନ୍ଦରେ ଗ୍ରହଣ କଲେ, ଭୁରି ଭୋଜନ ହେଇଗଲା। ହଁ, ଏଇ ଭୁରି ଭୋଜନ। ତୁମର ପ୍ରୀତି ନାହିଁ, ତୁମର ପ୍ରୀତି ନାହିଁ, ଭାବ ନାହିଁ, ଭକ୍ତି ନାହିଁ। ସୁନା ମୁଣ୍ଡା କୁଡ଼େଇଲେ ନେବେ ନା, ଛୁଇଁବେ ନା, ଛୁଇଁବେ ନା। ଦେଖନ୍ତୁ, ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇକିରି ଆସିଥିଲେ ହସ୍ତିନାପୁରକୁ, ମଧ୍ୟସ୍ଥ ହେଇକିରି ଯୁଦ୍ଧ କରିବା ନା ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି। ପାଣ୍ଡବମାନଙ୍କ ତରଫରୁ ଦୂତ ହେଇକିରି ଆସିଥିଲେ କୃଷ୍ଣ। ତାଙ୍କୁ ନିମନ୍ତ୍ରଣ କରି ପକେଇଲା ଦୁର୍ଯ୍ୟୋଧନ। କାହିଁକିନା ଦୁର୍ଯ୍ୟୋଧନ ର ଝିଅ ଆଉ କୃଷ୍ଣର ପୁଅ ବାହା ହେଇକିରି ସମୁଦି ହେଇଛନ୍ତି ନା, ସମୁଦି ଆଇଛନ୍ତି, ସମୁଦି ଆଇଛନ୍ତି। ଆସ, ଏ ନିମନ୍ତ୍ରଣ କରି ପକେଇଲା, ଆମ ଘରେ ତମ ପାଇଁ ଖାଦ୍ୟପେୟ ପ୍ରସ୍ତୁତ କରୁଛୁ, ଆସିବ ଖାଇବ। ଦୁର୍ଯ୍ୟୋଧନ ରାଜା, ପ୍ରଚୁର ଧନ ସମ୍ପଦ ଐଶ୍ୱର୍ଯ୍ୟ ଅଛି, ପ୍ରଚୁର ଧନ ସମ୍ପଦ ଐଶ୍ୱର୍ଯ୍ୟ ଅଛି ଦୁର୍ଯ୍ୟୋଧନ। ଶହ ଶହ ହଜାର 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 ରାନ୍ଧୁଣିଆ ଲଗେଇଦେଲା ବ୍ରାହ୍ମଣ, କେତେ ପ୍ରକାର ରାନ୍ଧିଲା, ଚର୍ବ୍ୟ ଚୋଷ୍ୟ ଲେୟ ପେୟ, ଏ ଚତୁର୍ବିଧ ଖାଦ୍ୟ କେତେ ପ୍ରକାର ରାନ୍ଧିଲା, କେତେ ପ୍ରକାର ରାନ୍ଧିକିରି ରଖିଲା, ପ୍ରସ୍ତୁତ କରିକିରି। କୃଷ୍ଣ ଗଲେ ନା ଖାଇଲେ ନା, କୃଷ୍ଣ ଗଲେ ନା ଖାଇଲେ ନା। ଆଉ ବିନା ନିମନ୍ତ୍ରଣରେ ସେ କ'ଣ କୋଉଠି ଗଲେ ନା ବିଦୁର ଘରକୁ ଗଲେ। ବିଦୁର ଭକ୍ତ, ବିଦୁର ଗରିବ, ବିଦୁର ଭାରି ଗରିବ କିନ୍ତୁ ପ୍ରିୟ ଭକ୍ତ। ଭକ୍ତ ପାଖକୁ ଧାଇଁ ଯାଆନ୍ତି, ନିମନ୍ତ୍ରଣ ଦରକାର କ'ଣ? ଭକ୍ତର ପ୍ରୀତି ଅଛି, ସ୍ନେହ ପ୍ରୀତି ଭକ୍ତିରେ ବନ୍ଧା। ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଦ୍ୱିଜସା ଦୁର୍ଗସ୍ତ ହୃଦୟର ଭକ୍ତୈର ଭକ୍ତ ଜନପ୍ରିୟ। ଇ ନବମ ସ୍କନ୍ଧ ଭାଗବତରେ ଭଗବାନଙ୍କର କଥା। ମୁଁ ଭକ୍ତର ଅଧୀନ, ଭକ୍ତର ପ୍ରୀତିର ଅଧୀନ। ଭକ୍ତ আমা প্রেমে বান্ধিয়াছে ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖ আমারে। ପ୍ରୀତି ରଜ୍ଜୁରେ, ପ୍ରୀତି ରଜ୍ଜୁରେ, ପ୍ରେମ ରଜ୍ଜୁରେ ଭକ୍ତ ଆମକୁ ବାନ୍ଧି ପକେଇଛି ତା ହୃଦୟରେ। ଯୋଉଠି ଦେଖୁଛି ଅନଉଛି, ସେଠି ଦେଖୁଛି, ସେ ଦର୍ଶନ କରୁଛି। ଏ ଭକ୍ତର କଥା, ଭକ୍ତର ପ୍ରୀତି। ସେ ବିନା ନିମନ୍ତ୍ରଣରେ ପହଞ୍ଚିଗଲେ ବିଦୁର ଘରେ। ବିଦୁର ଗରିବ, ବିଦୁର ଗରିବ, ବିଦୁର ପତ୍ନୀ ଯେତେ ଶାଗ ବା ଶାଗ ପଖାଳ ଆନନ୍ଦରେ ଖାଇ ପକେଇଲେ। ବିଦୁର ପତ୍ନୀ ଭାବାବେଶ ହେଇକିରି ପାଚଳା କଦଳୀ କ'ଣ କରୁଛି, ଛଡ଼େଇକିରି ଚୋପା ଗୁଡ଼ା ଦେଇଦେଉଛି, କଦଳୀ ଫୋପାଡ଼ି ପକଉଛି। ଇଏ ଭାବାବେଶରେ କଦଳୀକି ଛଡ଼ଉଛି ଆଉ ଚୋପାକୁ ଦେଇଦେଉଛି, ଆନନ୍ଦରେ କୃଷ୍ଣ ଖାଇଯାଉଛନ୍ତି। ଇଏ ହେଉଛି ଭକ୍ତିର କଥା, ପ୍ରୀତିର କଥା। ଏ ଭାବୁଥିଲେ হয়। ଆଉ ସେଠି ଗଲେ ନା, ଭାବ ନାହିଁ, ଦୁର୍ଯ୍ୟୋଧନର ଭାବ ନାହିଁ। ଏତେ ରାନ୍ଧିଲେ କ'ଣ ହବ, ଛୁଇଁଲେ ନାହିଁ, ଗଲେ ନାହିଁ, ଖାଇଲେ ନା। ପରଦିନ ଯେତେବେଳେ ଗଲେ ତାଙ୍କୁ ପଚାରିଲେ, ଅୟ ତମ ପାଇଁ ରାନ୍ଧିଲି, ନିମନ୍ତ୍ରଣ କଲି, କାହିଁକି ଆସିଲ ନା? କୃଷ୍ଣ କହିଲେ, ଆଜ୍ଞା ଖାଇବାର ଯୋଡ଼େ ନିୟମ ଅଛି। କ'ଣ ନା ଭୋକ ହଉଥିବ, କ୍ଷୁଧାର୍ଥ ହେଇଥିବ, ଜୀବ କ୍ଷୁଧାର୍ଥ ହେଇଥିବ, ବ୍ୟକ୍ତି କ୍ଷୁଧାର୍ଥ ହେଇଥିବ ତ ନଦେଲେ ଛଡ଼େଇକିରି ଖାଇଯିବ, କିମ୍ବା କ୍ଷୁଧା ନଥିଲେ ସୁଦ୍ଧା ପ୍ରୀତି ଥିବ, ପ୍ରୀତି ଥିବ ତ, କ୍ଷୁଧା ନଥିଲେ ସୁଦ୍ଧା ପ୍ରୀତି ଥିବ ତ ନିଶ୍ଚୟ ଖାଇବ, ଟିକେ ଚାଖିବ। ମୁଁ ଭୋକିଲା ନୁହେଁ, ମୋତେ ଭୋକ ହଉନଥିଲା କି ତମ ମୋ ଠାରୁ ପ୍ରୀତି ନା, କେମିତି ଖାଇବି? ଏ କଥା ଉତ୍ତର ଦେଲେ। ସେଥିପାଇଁ ସୁଦାମ ବିପ୍ରର ଖୁଦ ଭଜା ଖାଇଛନ୍ତି ଆନନ୍ଦରେ, ଦ୍ରୌପଦୀର ଶାଗ ପତା ଟିକେ ଖାଇଦେଲେ, ସନ୍ତୁଷ୍ଟ ହେଇଗଲେ। ସେଇଠୁ କ'ଣ ହଉଛି ନା ଗାଧଉଛନ୍ତି ସାଡ଼େ। ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକିରି ସ୍ନାନ କରୁଛନ୍ତି। ତାଙ୍କ ପେଟ ସବୁ ଭାରି ହେଇଗଲା, ପେଟ ଭାରି ହେଇଗଲା, ଆଉ ଜଳରୁ ଉଠି ପାରୁନାହାନ୍ତି। ଗୋଟାଏ ଶିଷ୍ୟ କହିଲା, ଗୁରୁଜୀ ଇଏ କ'ଣ ଅଦ୍ଭୁତ ହେଲାଣି, ପେଟ ଭାରି ହେଇଗଲାଣି। ସଉଠୁ ଦୁର୍ବାସା କହିଲା, ଆରେ ମୋର ତ ସେଇ ଅବସ୍ଥା, ଆଉ ମୋ ପେଟ ତ ଭାରି, ଆଉ କ'ଣ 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 ଦେଖ ଦେଖ ମନେ ପଡ଼ିଲା, ଆରେ ଆରେ ପାଣ୍ଡବମାନେ ବୈଷ୍ଣବରେ ବୈଷ୍ଣବରେ, କୃଷ୍ଣ ଭକ୍ତରେ କୃଷ୍ଣ ଭକ୍ତରେ। ଆଉ ଦୁର୍ବାସା ଅପରାଧ କରିଥିଲା ଅମ୍ବରୀଶ ମହାରାଜଙ୍କର ଚରଣାରବିନ୍ଦରେ। ନବମ ସ୍କନ୍ଦ ଭାଗବତର କଥା ଅଛି। ସୁଦର୍ଶନ ଚକ୍ର ଧାଇଁଥିଲା ତା ପଛରେ, ଗୋଡେଇଥିଲା ଦୁର୍ବାସା ମୁନି ପଛରେ, କେହି ରକ୍ଷା କରିପାରିନଥିଲେ। ଶେଷରେ ନାରାୟଣଙ୍କ ପାଖକୁ ଗଲା। ନାରାୟଣ କହିଲେ, ଆମେ ରକ୍ଷା କରିପାରିନୁ ତ ଭକ୍ତ ଦ୍ରୋହୀ ହେଇଛୁ ମୋର। ସୁଦର୍ଶନ ଚକ୍ର ହେଇଥିଲା, ମନେ ପଡ଼ିଗଲା। କହିଲେ ଚାଲ ଚାଲ ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା ରେ, ଚାଲ ପଳେଇ ଯିବା। ଭକ୍ତ ବୈଷ୍ଣବରେ ଏ କଥା, ଏ ମହାଭାରତର କଥା। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, କୃଷ୍ଣ ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ। ତୁମର ସନ୍ତୋଷ ବିଧାନ ହେବ, ତୁମ ପରିବାରର ସନ୍ତୋଷ ବିଧାନ ହେବ। ତୁମ ପରିବାରରେ ଯଦି ତୁମେ କୃଷ୍ଣ ଭକ୍ତ ହେବ, କୃଷ୍ଣଙ୍କର ପୂଜା କରିବ, କୃଷ୍ଣ ନାମ ଗାନ ଗୁଣ କରିବ। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଦ୍ଗତି ପ୍ରଦାତା କୃଷ୍ଣେ କରହ ବିଶ୍ୱାସ। କୃଷ୍ଣଙ୍କୁ ବିଶ୍ୱାସ କର, ଏ ବିଶ୍ୱାସର କଥା। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଦୃଢ଼ ବିଶ୍ୱାସ, ଅବିଚଳିତ ବିଶ୍ୱାସ କୃଷ୍ଣଙ୍କ ଠାରେ। ଏଇଟା ହେଉଛି କଥାଟା। ଗୋଟେ କଥା ଅଛି ଆମର ଗୋଟେ କଥା ଅଛି। କ'ଣ ନା, ଗୋଟିଏ ଗାଁରେ ଭାଗବତ ସପ୍ତାହ ହଉଥିଲା, ଭାଗବତ ପଢ଼ା ହଉଛି 7 ଦିନ କାଳ। ବହୁ ଲୋକ ଆସୁଛନ୍ତି, ପାଖ ଗାଁରୁ ବି ଲୋକ ଆସୁଛନ୍ତି ଶୁଣିବା ପାଇଁ। ଭାଗବତ ଶ୍ରବଣ କଲେ, ଭାଗବତ ହରି କଥା କୃଷ୍ଣ କଥା ଶ୍ରବଣ କଲେ ପାପ କଟିଯିବ, ମୁକ୍ତି ମିଳିଯିବ, ଆମେ ଉଦ୍ଧାର ପାଇଯିବା, ଏ ବିଶ୍ୱାସ ଅଛି। ସେଥିପାଇଁ ଭାଗବତ ଶ୍ରବଣ କରିବାକୁ ଆସୁଛେ। ଆମେ ଆସୁଛେ, ଭାଗବତ କଥା କହୁଛେ, କୃଷ୍ଣ କଥା କହୁଛେ। ହଁ, ସେଇଠୁ ବହୁ ଗାଁ ଲୋକ ଆସୁଛନ୍ତି, ଏକତ୍ର ହେଉଛନ୍ତି, ଶୁଣୁଛନ୍ତି, ତାପରେ ଶେଷ ହେଉଛି, ଘରକୁ ଯାଉଛନ୍ତି। ଗୋଟେ ଶାଶୁ ବୋହୂ 2 ଜଣ ଆସନ୍ତି। ଶାଶୁ ବୋହୂ 2 ଜଣ ଅପର ଗାଁରୁ ଆସନ୍ତି। ଶାଶୁକୁ ବୟସ 70 ବର୍ଷ ବୁଢ଼ୀ, ବୋହୂକୁ ବୟସ 16 ବର୍ଷ, ଅଳ୍ପ ବୟସ୍କ। 2 ଜଣ ରେଗୁଲାରଲି ପ୍ରତିଦିନ ନିୟମିତ ଭାବରେ ଆସନ୍ତି, ଆରମ୍ଭରୁ ଶେଷ ଯାଏ ବସନ୍ତି, ଶୁଣନ୍ତି। ଦିନେ ଯେ ଭାଗବତ ଗାନ କରୁଛନ୍ତି, ସେ ଗାନ କଲେ, ଆନନ୍ଦେ ବୋଲ ହରି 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 କରିବେ ଭାବୁ ପାରି। ଇଏ ଗାନ କଲେ ସେ ଆନନ୍ଦରେ ହରି ନାମ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସେ ହରି ଭବସାଗରରୁ ପାର କରିଦେବେ ଆମକୁ। ଏ କଥା ସମସ୍ତେ ଶୁଣିଲେ, ଶ୍ରବଣ କରୁଛନ୍ତି ଲୋକମାନେ। ଶାଶୁ ବି ଶୁଣିଲା, ବୋହୂ ବି ଶୁଣିଲା। ବୋହୂ ସାଙ୍ଗେ ସାଙ୍ଗେ କଥାଟାକୁ ଧରିନେଲା, ପୂର୍ଣ୍ଣ ବିଶ୍ୱାସ ସ୍ଥାପନ ହେଲା ରେ ହରିଙ୍କର ନାମ ଉଚ୍ଚାରଣ କଲେ ଭବସାଗରରୁ ପାରି କରିଦେବେ। ସେଇ ମୁହୂର୍ତ୍ତରୁ ସେ ହରିନାମ କରିବାକୁ ଆରମ୍ଭ କରିଦେଲା ବୋହୂ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସାଙ୍ଗେ ସାଙ୍ଗେ ଆରମ୍ଭ କଲା, ଦୃଢ଼ ବିଶ୍ୱାସ ସାଙ୍ଗେ ସାଙ୍ଗେ ସ୍ଥାପନ କଲା। କିନ୍ତୁ ଶାଶୁ ଶୁଣିଲା, ତାର ଏ କାନରେ ପଶିକିରି ଏ କାନରେ ବାହାରିଗଲା, ସେ ହରିନାମ କରୁନି। ସବୁ ଶେଷ ହେଲା, ଯେ ଯାହା ଘରକୁ ଗଲେ, ଶାଶୁ ବୋହୂ ଫେରିଲେ। ତାଙ୍କର କ'ଣ ହୁଏ ନା, ବାଟରେ ଗୋଟେ ନଈ ଅଛି, ସେ ନଦୀ ପାର ହେଇକିରି ଆସନ୍ତି। ସେଟା ଜୁଆରିଆ ନଈ, ସେଥିରେ ଜୁଆର ଆସେ। ଆସିଲା ବେଳେ ଆଣ୍ଠିଏ ପାଣି ହେଇଥାଏ, ଗଲାବେଳକୁ ଜୁଆର ହେଇଛି ବେକେ ପାଣି କି ନାକେ ପାଣି ହେଲାଣି, ଏତେ ଜୁଆର ଆସିଯାଇଛି। ଆଗରେ ଚାଲୁଛି ବୋହୂ, ବୋହୂ ଆଗରେ ଚାଲୁଛି, ଶାଶୁ ପଛରେ ଚାଲୁଛି। ବୋହୂ ହରିନାମ କରୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ହରିନାମ କରିକିରି ଆଗରେ ଚାଲୁଛି, ଆଉ ଶାଶୁ ପଛରେ ଚାଲୁଛି। ହରିନାମ କରିକିରି ଚାଲି ଚାଲିକିରି ଅତି ସହଜରେ ନଦୀ ପାର ହେଇ ଆର ପାରିକି ଚାଲିଗଲା। କିନ୍ତୁ ଶାଶୁ ତ ହରିନାମ କରୁନି, ମଝି ନଈରେ ଉବେଇ ଟୁବେଇ ହଉଛି, ଆଉ ତା ନାକରେ ପାଣି ପଶିଲାଣି, କାନରେ ପାଣି ପଶିଲାଣି, ଆଉ ବୁଡ଼ି ମରିବ। ଡାକିଲା, ଆଇରେ ବୋହୂ ବୋହୂ ବୋହୂ, ଇଲୋ ତୁ କ'ଣ ନାହିଁ ଆର ପାରେ ଉଠିଲଣୁ, ମୁଁ ଏଇଠି ଉବେଇ ଟୁବେଇ ହଉଛି। ବୋହୂ ସେଇଠୁ ପଛକୁ, ଆରେ ଶାଶୁ କ'ଣ ମଝି ନଈରେ ଉବେଇ ଟୁବେଇ ହଉଛି, ଡାକ ଛାଡ଼ିଲାଣି। ଇରେ କ'ଣ ଶୁଣିଲ ନାହିଁ? ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଆରେ ହରିନାମ କରନ୍ତୁ, ହରିଙ୍କି ଡାକନ୍ତୁ, ହରେ କୃଷ୍ଣ ଡାକନ୍ତୁ, କହନ୍ତୁ ଯେ ଭବସାଗରରୁ ପାର କରିଦେବେ, ସାର ନଈଟା କ'ଣ ପାର କରିବେ ନା? ଶାଶୁ ରାଗିଗଲା, କି ମତେ ପାଠ ପଢଉଛୁ ନା କ'ଣ? ମୁଁ ଶାଶୁ, ତୁ ବୋଉ, ମତେ ଇଏ ପାଠ ପଢଉଛୁ। ତାପରେ ରାଗୁଛି, ହରିନାମ କରୁନି, ହରି କହୁନି, ତାପରେ ରାଗିଲାଣି। ଦେଖନ୍ତୁ କିରେ, ସେ ଶୁଣିଲା, ଶାଶୁ ବି ଶୁଣିଲା, ବୋହୂ ତ ଶୁଣିଲା, ବୋହୂ କାହିଁକି ସାଙ୍ଗେ ସାଙ୍ଗେ ହରିନାମ କରିକି ଚାଲିଲା, ଶାଶୁଟା କାହିଁ କରୁନି କିଅ, ବୁଡ଼ି ମରୁଛି। ଏଇଟା କଥାଟା ଗୋଟେ ଅଛି, କ'ଣ କାରଣ ୟାର? ବହୁ ଲୋକ ଆସୁଛନ୍ତି, ଟିକିଏ ବସିଲେ, କ'ଣ କହୁଛି ଚଷୁକୁଟା କାମ କ'ଣ, ଚାଲ ଚାଲିଗଲେ, କୁଆଡ଼େ କୁଆଡ଼େ ଖସି ଖସି ପଳେଇଲେଣି। ଆଉ କେତେ ଜଣ ବସିଛନ୍ତି ଆଗ୍ରହୀ ଲୋକ, ହଁ ହରିନାମ ହେଉଛି, ହରି କଥା, ଯେଉଁମାନେ ଆଗ୍ରହୀ ଶ୍ରଦ୍ଧା ଅଛି ସେମାନେ ବସି ଶୁଣୁଛନ୍ତି। କାରଣ ଶ୍ରବଣ ମଙ୍ଗଳଂ ଶ୍ରୀମଦାତଦಂ ଭୁବି ଗୁଣନ୍ତି ଦେ ଭୁରିଦାଦନା ତବ କଥାମୃତಂ ତପ୍ତ ଜୀବନಂ କବି ଭୀଡ଼ିତಂ ଶ୍ରବଣ ମଙ୍ଗଳଂ କର୍ମସାପହಂ ଶ୍ରୀମଦାତତಂ ଭୁବି ଗୁଣନ୍ତି ଦେ ଭୁରିଦା ଜନା। ଦଶମ ସ୍କନ୍ଦ ଭାଗବତର କଥା ଇଏ। ହେ କୃଷ୍ଣ, ଆପଣଙ୍କର କଥା ଅମୃତମୟ କଥା, ମଧୁର ଏ କଥା, ଅମୃତମୟ କଥା, ତପ୍ତ ଜୀବନ ତ୍ରିତାପରେ ଯେ ଦଗ୍ଧୀଭୂତ ହଉଛି, ଏ ତାପ ଶାନ୍ତିକାରୀ, ତାପ ଶାନ୍ତିକାରୀ କୃଷ୍ଣ କଥା। ହୃଦୟର ମଇଳା ଦୂର କରିବ କୃଷ୍ଣ କଥା, ତାପ ଶାନ୍ତି କରି ଶାନ୍ତି ଆନନ୍ଦ ଆଣିଦେବ କୃଷ୍ଣ କଥା। ତପ୍ତ ଜୀବନ ଶ୍ରବଣ ମଙ୍ଗଳ, ଶ୍ରବଣ କଲେ ସବୁ ପ୍ରକାର ମଙ୍ଗଳ হয়, କଳମସ ବୋଇଲେ ପାପ କ୍ଷୟ ହେଇଯିବ। ହଁ, ବୀର୍ଯ୍ୟବତୀ ହରି କଥା। ହଁ, ଭୁବି ଗୁଣନ୍ତି ଯେ ଭୁରିଦା ଜନା, ଯେଉଁମାନେ ହରି କଥାମୃତ ପରିବେଷଣ କରୁଛନ୍ତି ସମଗ୍ର ବ୍ରହ୍ମାଣ୍ଡରେ ସେ କ'ଣ ଦାନ କରୁଛନ୍ତି, ତାଙ୍କ ଦାନର କଳନା ତୁମେ କରିପାରିବ ନା। ଏ କଥା ଯେ ଜାଣିଛି, ଯାହାର ବିଶ୍ୱାସ ଅଛି, ଏ ବିଶ୍ୱାସର କଥା।
ଏ ଶ୍ରଦ୍ଧାର କଥା, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ଏ ଶ୍ରଦ୍ଧା, ଶ୍ରଦ୍ଧା ମାନେ ଦୃଢ଼ ବିଶ୍ୱାସ। କୃଷ୍ଣଙ୍କ ଠାରେ, କୃଷ୍ଣଙ୍କ କଥାରେ, ସାଧୁ ଗୁରୁ ବୈଷ୍ଣବ କଥାରେ, ଭାଗବତ କଥାରେ ଦୃଢ଼ ବିଶ୍ୱାସ। ହଁ, କୃଷ୍ଣ ଭକ୍ତି କଲେ ସବୁ କାମ ଶେଷ ହେଇଗଲା, କିଛି କାମ ବାକି ନାହିଁ। ଏଇ କଥାରେ ବିଶ୍ୱାସଟା, ତାକୁ ଶ୍ରଦ୍ଧା କହନ୍ତି। ତାହେଲେ ବୋହୂର ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ଜାତ ହେଲା, ସେ ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ଜାତ ହେଲା, ସେ ହରିନାମ କଲା। କିନ୍ତୁ ଶାଶୁର କାହିଁ ଶ୍ରଦ୍ଧା ଜାତ ହେଲା ନା, ସେ ହରିନାମ କଲା ନା? ଏଇ ଗୋଟେ ପ୍ରଶ୍ନ। ଆପଣ ଜାଣନ୍ତି କ'ଣ କାରଣ? କାରଣ ହେଉଛି ବୋହୂ ଶାଶୁ ବୟସ୍କ 70 ବର୍ଷ ହେଲେ ସୁଦ୍ଧା ବଡ଼ କୁଟିଳ ପ୍ରକୃତିର, କାପଟ୍ୟ ଅଛି ତା ଭିତରେ, ସରଳତା ନାହିଁ। ବୋହୂ କମ ବୟସ ହେଲେ ସୁଦ୍ଧା ସରଳଚିତ୍ତ, ସରଳତା ହିଁ ବୈଷ୍ଣବତା ବୋଲି କୁହାଯାଇଛି। ସରଳତା ଅଛି, କାପଟ୍ୟ ନାହିଁ, ସାଙ୍ଗେ ସାଙ୍ଗେ ଗ୍ରହଣ କରିବ, ସାଙ୍ଗେ ସାଙ୍ଗେ ଦୃଢ଼ ବିଶ୍ୱାସ ସ୍ଥାପନ କରିବ, ସାଙ୍ଗେ ସାଙ୍ଗେ ଗ୍ରହଣ କରିବ। ଯିଏ କାପଟ୍ୟ ଅଛି ହୃଦୟରେ, କପଟି କୁଟିଳ ଲୋକ, ତାର ବିଶ୍ୱାସ ହବ ନା। ସେ କହିବ ହଁ ଏଗୁଡ଼ା କପୋଳକଳ୍ପିତ କାହାଣୀରେ, ତାର ବିଶ୍ୱାସ ହବ ନା, ସେ ଗ୍ରହଣ କରିପାରେ ନା। ଏ କାପଟ୍ୟ, ଏ କପଟତା ଥିଲା। ସେଇଥିପାଇଁ ଶୁଣିଲେ ସୁଦ୍ଧା ଶାଶୁ ହରିନାମ କଲା ନା, ଗ୍ରହଣ କରିପାରିଲା ନା। ସେଥିପାଇଁ କାପଟ୍ୟ ଦୂର କରି ସରଳଚିତ୍ତ ହୁଅ। ସରଳଚିତ୍ତ ହେଲେ ଅତି ସହଜରେ ଭକ୍ତି ଜାଗ୍ରତ ହବ, ସହଜରେ ସାଧୁ ଗୁରୁ ଶାସ୍ତ୍ର ବାକ୍ୟରେ ଶ୍ରଦ୍ଧା ସ୍ଥାପିତ ହବ, ସର୍ବଭକ୍ତି ସାଧନ ଉଦ୍ଗମ, ସହଜରେ ନାମ ଉପରେ ଶ୍ରଦ୍ଧା ଆସିଯିବ ଏବଂ ନାମ କରିଲେ ସବୁ ଭକ୍ତି ସାଧନ ଉଦ୍ଗମ ହବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। 7-5 ମେଳି ଘରେ ବାପ ମା ଭାଇ ଭଉଣୀ ପୁତ୍ର କନ୍ୟା ସମସ୍ତେ ମିଶିକିରି ହାତ ତାଳି ମାରିକିରି ହରିନାମ କରନ୍ତୁ। ମହାପ୍ରଭୁ ଯେତେବେଳେ ଆରମ୍ଭ କଲେ ଏଇ ଉପଦେଶ ଦେଇଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। 7-5 ମେଳି ବସିକିରି ହରିନାମ କରନ୍ତୁ। କଳିଯୁଗରେ ଅନ୍ୟ ଧର୍ମ ନାହିଁ, ହରେ ନାମ ହରେ ନାମ ନାମୈବ କେବଳ। କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରିନାମ କେବଳ ଧର୍ମ, ଏକମାତ୍ର ହରିନାମ ଆଶ୍ରୟ କର। ବହୁ କଥା ଅଛି, ତେବେ ବେଳ ଅତୀତ ହେଇଗଲାଣି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଏଇ କଥାକୁ ଗ୍ରହଣ କରନ୍ତୁ ଏବଂ ହରିନାମ କରନ୍ତୁ। ହଁ, ଗୃହେ ଥାକ ବନେ ଥାକ, ଆପଣ ଗୃହବାସୀ ଘରେ ଥାନ୍ତୁ, କେହି କହୁନାହାନ୍ତି ଘର ସାର ଛାଡ଼ିକି ଲେଙ୍ଗୁଟ ମାରି ବନକୁ ଯିବା ପାଇଁ ନା। ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ ହରିନାମ କରନ୍ତୁ, ନାମର ଶରଣରେ ଆସନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଗୀତା ଭାଗବତ ଶ୍ରବଣ କରନ୍ତୁ, ସାଧୁ ମୁଖରୁ କଥା ଶ୍ରବଣ କରନ୍ତୁ, ସରଳ ଜୀବନ ଯାପନ କରନ୍ତୁ, ଭକ୍ତିମୟ ଜୀବନ ଯାପନ କରନ୍ତୁ, ସର୍ବଦା ନାମ କରନ୍ତୁ। ସର୍ବଦା ନାମ କଲେ ଭଗବାନ ସହିତ ଯୁକ୍ତ ହୋଇପାରିବେ। ଆଚ୍ଛା, ଅନ୍ୟ ଉପାୟ ନାହିଁ, ସହଜ ଉପାୟ। ଏବଂ ଜୀବନରେ ପରମ ଶାନ୍ତି ପାଇବେ ଏବଂ ଶେଷରେ ଏଇ ନାମ କୃପା ବଳରେ ଆପଣଙ୍କ ସ୍ମରଣ ହେବ ମୃତ୍ୟୁ ସମୟରେ, ତାହେଲେ ଭଗବାନଙ୍କ ଧାମକୁ ଯିବେ। ହରେ କୃଷ୍ଣ।
ଜୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ କି ଜୟ। ଜୟ ଶ୍ରୀଲ ଗୁରୁଦେବ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଜୟ ଗୌର।